बहुत बहुत खुश हूँ, बहुत। कैसे नहीं मिलता? हम लोग बुर्ला वहाँ से आए थे, खेजापाली से मेरा ट्रांसफ़र हो गया था, डिलीवरी के टाइम था, तो वहाँ के लोग बोले कि माँ और बच्चे दोनों में से किसी को नहीं बचा पाएंगे, तो मेरा बुर्ला ट्रांसफ़र हुआ। फिर तो यहाँ अच्छे से मेरा इलाज हुआ। मेरी बहन से वो संपर्क की है, वो जानी कि इन लोग छत्तीसगढ़ के हैं, तो उड़िया तो आता नहीं है इन लोगों को, वैसे वैसे करके ना वो बहला फुसला के मेरे बच्चे को ले गई थी। क्या करोगे?
ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ। ଏଥିରେ ଗୋଟେ ମାଆର ଗୋଟେ ଭାବନା ରହିଥିଲା, ଗୋଟେ ତାର ବିଶ୍ୱାସ ଥିଲା ଯେ ଓଡ଼ିଶାର ଚିକିତ୍ସା ଉପରେ ଗୋଟେ ତାର ବିଶ୍ୱାସ ଥିଲା। ତେଣୁକରି ସେ ସୁଦୂର ଛତିଶଗଡ଼ରୁ ଆସିଥିଲା ବୁର୍ଲାକୁ ଟ୍ରିଟମେଣ୍ଟ ହେବା ପାଇଁ। ବୁର୍ଲାରେ ମୁଁ ଡେଲିଭରି ହେବି, ଭଲ ହେଇକି ମୁଁ ଛୁଆକୁ ନେଇକିରି ମୁଁ ଘରକୁ ଯିବି। କିନ୍ତୁ ଯେତେବେଳେ ତାର ଡେଲିଭରି ହେଇସାରିଲା ପରେ, ରବିବାର ଦିନଟା ଡେଲିଭରି ହେଇଛି, ଆଉ ସେଇଦିନ ତାଙ୍କ ସହିତ ତାଙ୍କ ମାଉସୀ ବି ଆସିଥିଲେ। ଆଉ ସେ ତା ମାଉସୀ ଆଉ ଯେଉଁ ମହିଳା ନେଇଯାଇଥିଲେ, ସେ ମହିଳା ଭିତରେ ଘନିଷ୍ଠ ସମ୍ପର୍କ ହେଇଥିଲା। ଏତେ ଘନିଷ୍ଠ ହେଇଯାଇଥିଲେ ଯେ, ଏତେ ବିଶ୍ୱାସ କରିଯାଇଥିଲେ ଯେ ତାକୁ ସେମାନେ ନିଜର ନିଜର ବୋଲି ଭାବୁଥିଲେ। ତ ତାର ସୁବିଧା ନେଇକି ସେ ମହିଳା ଯେ ଛୁଆଟାକୁ ନେଇଯାଇଥିଲା, ତା ସ୍ୱାମୀ ତା ସାଙ୍ଗରେ ବି ସଂଶ୍ଳିଷ୍ଟ ଥିଲା। ତ ଏଇଟା ଗୋଟେ ତାପରେ ଆମକୁ ଦୁଇ ଜଣଙ୍କର ମତଲବ ଥିଲା ଯେ ସେମାନେ ଗୋଟେ ଛୁଆକୁ ନେଇକରି ଯେମିତି ହେଲେ ପଳେଇବେ। ତେଣୁ ସେ ଆଗରୁ ଆସିଥିଲା, ଆଗରୁ ଆସିକି ବାକି ଯେଉଁ ଆମର ଅଛି ଗାଇନିକ୍ ୱାର୍ଡ଼ରେ ସେ ଛୁଆମାନଙ୍କୁ ବି ସେ ଖେଳିଲା ଭଳିଆ ବି କରୁଥିଲା ବାକି ଛୁଆମାନଙ୍କୁ ବି। କିନ୍ତୁ ଏଇଟାକୁ ଯେହେତୁ ବେଶୀ ଘନିଷ୍ଠ ହେଇଗଲା, ତାକୁ ଟୀକା ଦେବା ପାଇଁ ନେଇଥିଲା, ତାଙ୍କ ପାଇଁ ମିଲ୍ ଆଣି ଦେଉଥିଲା, ତାଙ୍କ ପାଇଁ ଚା ଆଣି ଦେଉଥିଲା, ତ ସେମାନେ ବିଶ୍ୱାସ କରିଗଲେ ଯେ ଏଇଟା ହିଁ ଆମକୁ ସବୁ ପ୍ରକାର ସାହାଯ୍ୟ କରିଛି, ୟାଠୁ ଆଉ ବିଶ୍ୱାସୀ ଲୋକ କେହି ନାହାନ୍ତି। ତେଣୁ ଏତେ ବିଶ୍ୱାସ କରିବାଟା ବି ଠିକ୍ ନୁହଁ ସମସ୍ତେ।
ଛୁଆର ଅବସ୍ଥା ଏବେ ନର୍ମାଲ ଅଛି, ବାକି ଫ୍ୟୁଚର କଥା ଆମେ ଚିନ୍ତା କରିବୁ। ଛୁଆଟାକୁ କେମିତି ସେ ରଖିଥିଲା, ମଇଳା କ୍ଷୀର ଦେଇଥିଲା, ସେଥିପାଇଁ ଇନଫେକ୍ସନର ଚାନ୍ସ ବହୁତ ଅଛି। ତ ଏବେ ଛୁଆଟାକୁ ଆମେ ଏଠି ତ ଆଡ଼ମିସନ୍ ହେଲାଣି, ତାକୁ ଆମେ ଅବଜରଭେସନରେ ରଖିବୁ। ଏବେ ତାର ହାର୍ଟ ରେଟ୍, ରେସ୍ପିରେସନ୍ ଠିକ୍ ଅଛି, ଖାଲି ଗ୍ଲୁକୋଜ୍ ଲେଭେଲ୍ ଟିକେ ବର୍ଡ଼ର ଲାଇନ୍ରେ, ଲୋ ଲାଇନ୍ରେ ରହୁଛି, ସେଟାକୁ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲୁଣି। ଏବେ କିଛି କହିହେବନି, ସବୁ ରିପୋର୍ଟ ଆସିଲା ପରେ ଯାଇକି କହିହେବ। ତାର ବ୍ଲଡ଼ ଟେଷ୍ଟ ପଠାଇବା ସାମ୍ପୁଲ ପାଇଁ, ଇନଫେକ୍ସନ୍ ହେଇଛି ନ ହେଇଛି ସେଟା ୱିଦିନ୍ 72 ଆୱାର୍ସରେ ଜଣାପଡ଼ିବ। ଛୁଆର କଣ୍ଡିସନ୍ ଇମ୍ପ୍ରୁଭ୍ କରିବ କି କ'ଣ ସେଟା ଜଣାପଡ଼ିବ। ନିଶ୍ଚିତ ଟିମ୍ ଗଠନ ହେବ। ଆମେ ଏବେ ଛୁଆ ତ ଆଡ଼ମିସନ୍ ହେଲାଣି, ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁଣି, ଏବେ ଟିମ୍ ଗଠନ କରିକି ତାର ଛୁଆଟା ଆମ ତତ୍ତ୍ୱାବଧାନରେ ଏଇଠି ଚିକିତ୍ସିତ ହେବ।